ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଗରମ ଭାତରେ ଖାଇବା ପାଇଁ ଜବରଦସ୍ତ ମାଛ ଝୋଳଟେ, ତା ବି ପୁଣି ଚୁଲିରେ। ଆଜି ଆମେ ଏହି ଭିଡ଼ିଓରେ ବନେଇବା ଗାଁ ଷ୍ଟାଇଲରେ ଦେଶୀ ମାଛ ଝୋଳ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଁ ଷ୍ଟାଇଲରେ ମାଛ ଝୋଳ ବନେଇବା ପାଇଁ 1 କେଜିର ଦେଶୀ ମାଛ ମୁଁ ଏଇଠି ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏହି ଲୁଣ ହଳଦୀକୁ ମାଛ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ଲୁଣ ହଳଦୀଟି ମାଛରେ ସବୁଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଭଲ ଭାବେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଲୁଣ ହଳଦୀକୁ ଭଲ ଭାବେ ମାଛ ସହ ମିଶାଇ ନେଇଛି। ମାଛ ଭାଜିବା ପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲକୁ ପକାଇ ନେଉଛି। ତେଲ ମୁଁ ଏଇଠି ମୋ ହିସାବରେ ତେଲ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇଯିବେ। ମୁଁ ଏଇ ତେଲକୁ ଭଲ ଭାବେ ଖେଳେଇ ଦେଉଛି, ଯାହାଫଳରେ କି ତେଲଟି ଭଲ ଭାବେ ଗରମ ହେଇପାରିବ। ତାହେଲେ ଯାଇ ମାଛ ଭଜାଟି ଆମର ପରଫେକ୍ଟ ଭାବେ ଭଲ ଭାବେ ଭାଜି ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ମାଛକୁ ଭଲ ଭାବେ ଗୋଟେ ଗୋଟେ କରି ଛାଡ଼ି ଦେଉଛି ତେଲରେ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ମାଛକୁ ତେଲରେ ପକାଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ତେଲରେ ମାଛ ପକାଇ ପାରିବେ। ଏଇଠି ମୁଁ 4ଟି ମାଛକୁ ଭଲ ଭାବେ ତେଲରେ ପକାଇ ନେଇଛି। ତାକୁ ଗୋଟେ ମିନିଟ୍ ଭଲ ଭାବେ ତେଲରେ ଛାଡ଼ି ସାରିବା ପରେ ତାକୁ ଅନ୍ୟ ପଟକୁ ଓଲଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ କରି ଅନ୍ୟ ପଟକୁ ଓଲଟେଇ ନେଉଛି। ମୁଁ ଏଇଠି ମାଛକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲ ଭାବେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ପରଫେକ୍ଟ ଭାବେ ବନିଯାଇଛି ମାଛ ଭଜା। ଆମର ଯେତିକି ବି ମାଛ ମୁଁ ଲୁଣ ହଳଦୀ ଗୋଳେଇ ନେଇଥିଲି, ଏବେ ସେ ସବୁକୁ ବି ଭାଜି ନେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ମାଛ ଭଜା। ମୁଁ ସବୁ ମାଛକୁ ଭଲ ଭାବେ ଭାଜି ନେଇଛି ଲାଲ କରି। ଏବେ ଆସନ୍ତୁ, ମାଛ ତରକାରୀ ପାଇଁ ଏଠି କରେଇରେ ଭଲ ଭାବେ ତେଲ ପକାଇ ନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇଯିବେ। ଏବେ ଦେଖନ୍ତୁ, ମାଛରେ ଆଳୁ ନିହାତି ପକାଇବେ। ମୁଁ ଏଠି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ତେଲରେ ଭଲ ଭାବେ ପକାଇ ଭାଜି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଆଳୁ କାଟି ନେବେ। ଏବେ ଦେଖନ୍ତୁ, ଆଳୁକୁ ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହି ଆଳୁକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଥିଲି। 5ରୁ 8 ମିନିଟ୍ ପରେ ଆମର ଭଲ ଭାବେ ଲାଲ ହେଇଯାଇଛି ଆଳୁ ଭଜାଟି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ ସର୍ଭ କରି ଆଣୁଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମାଛ ଝୋଳ ପାଇଁ ଆଳୁ ଭଜା। ଏହି ଆଳୁ ଭଜାଟି ଭଲ ଭାବେ ସିଝି ବି ଯାଇଛି। ଏବେ ଦେଖନ୍ତୁ, ପୁରା ଲାଲ କରି ମୁଁ ଏଇଠି ଭାଜି ନେଇଛି। ଏବେ ଆସନ୍ତୁ, ମାଛ ପାଇଁ ଏଇଠି ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଇଠି ଆଗରୁ ତେଲ ପକାଇ ନେଇଥିଲି, ସେଥିରେ ତେଲ ଥିଲା କରେଇରେ। ସେଥିରେ ମୁଁ ପକାଇ ନେଉଛି କଟା ପିଆଜ। ଆପଣମାନେ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ଏବେ ଏହି ପିଆଜକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ତେଲରେ, ଯାହାଫଳରେ କି ଏହି ପିଆଜଟିର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏହି ପିଆଜଟିର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହି ପିଆଜଟିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ସେଥିରେ ଆମେ ଏଡ଼୍ କରିନେବା ଅଦା ରସୁଣର ପେଷ୍ଟ। ମୁଁ ଏଇଠି ଅଦା ରସୁଣକୁ ଭଲ ଭାବେ ଶିଳରେ ବାଟି ନେଇଥିଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ନେଇପାରିବେ। ଆଉ ଆପଣମାନେ ଥରେ ଶିଳରେ ନିଶ୍ଚୟ ଟ୍ରାଏ କରନ୍ତୁ ଅଦା ରସୁଣର ପେଷ୍ଟ ବଟା, ଆଉ ତା'ର ଟେଷ୍ଟ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ସେଇ ମସଲା ଉପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେଉଛି। ଏବେ ସେଥିରେ ଏଡ଼୍ କରିନେବା କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀରେ ଭଲ କଲର୍ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଅଦା ରସୁଣର ପେଷ୍ଟଟିକୁ ଶିଳରେ ବାଟିବା ପାଇଁ। ଏବେ ଦେଖନ୍ତୁ, ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଭଲ ଭାବେ ଆମେ ମିଶାଇ ନେବା ଏହି ମସଲା ସହିତ। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଟମାଟୋ ନେଇଯାଇଛି। ମୁଁ ତାକୁ ଟିକେ ସାଇଡ଼ରୁ କଟ୍ କରିନେଇଛି। ଗୋଟା ଟମାଟୋକୁ ହିଁ ମୁଁ ପକାଇ ଦେଉଛି ମସଲା ସହିତ। ତାକୁ ସିଝିବା ପାଇଁ ଛାଡ଼ିଦେବା। ଏହି ଟମାଟୋକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲ ଭାବେ କଷି ସାରିବା ପରେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ଏହି ଟମାଟୋଟି ଭଲ ଭାବେ ସିଝିପାରିବ। ଏହି ପାଣିକୁ ମସଲା ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଟମାଟୋ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି 3 ମିନିଟ୍ ପର୍ଯ୍ୟନ୍ତ ତା'ର କଭର୍ ଦେଇ ଦେଇଥିଲି। 3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟୋ ବି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ମସଲାକୁ କଷି ନେଉଛି। ଏବେ ଦେଖନ୍ତୁ, ମସଲାରୁ ତେଲ କେମିତି ଉପରକୁ ଉଠିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ପକାଇ ନେଉଛି କଟା ତେଜପତ୍ରକୁ। ଆପଣମାନେ ଚାହିଁଲେ ତେଜପତ୍ର ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଗରମ ମସଲା ପାଉଡ଼ର।
ଆପଣମାନେ ନିଶ୍ଚୟ ଗରମ ମସଲା ପାଉଡ଼ର ପକାଇ ନେବେ, ତାହେଲେ ଯାଇ ତାର ଟେଷ୍ଟଟି ଡବଲ୍ ଆସିବ। ଏବେ ଦେଖନ୍ତୁ, ମସଲା ଆମର କଷା ହେଇଗଲା। ଏବେ ସେଥିରେ ମୁଁ ଭାଜି ରଖିଥିବା ଆଳୁକୁ ପକାଇ ନେଉଛି। ଏହି ଆଳୁକୁ ଭଲ ଭାବେ ମସଲା ସହିତ ମିଶାଇ ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏହି ଆଳୁକୁ ମସଲା ସହିତ ଭଲ ଭାବେ କଷି ସାରିବା ପରେ ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଥିଲି ସିଝିବା ପାଇଁ। ଏବେ ଦେଖନ୍ତୁ, ଆଳୁଟି ଆମର ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ପାଣି ମାଛ ଝୋଳ କରିବା ପାଇଁ। ଆପଣମାନେ ଆପଣଙ୍କ ହିସାବରେ ଝୋଳ କରିପାରିବେ। ଏବେ ଦେଖନ୍ତୁ, ଏହି ମାଛ ଝୋଳକୁ ମୁଁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖିପାରୁଥିବେ, ମୁଁ ଏଇ ମାଛ ଝୋଳ ଉପରେ କିଛି ଶୁଖିଲା ଲଙ୍କା କଟା ପକାଇ ନେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଏଇଠି ମୋ ହିସାବରେ ମାଛକୁ ଝୋଳ ସହିତ ପକାଇ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମାଛ ଝୋଳଟି ଆମର ବହୁତ ଭଲ ଭାବେ ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଅଳ୍ପ ଧନିଆ ପତ୍ର। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଗାଁ ଷ୍ଟାଇଲରେ ଦେଶୀ ମାଛ ଝୋଳ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗରମ ମସଲା ପାଉଡ଼ର, ଯାହାଫଳରେ କି ତରକାରୀରେ ଟେଷ୍ଟଟି ଡବଲ୍ ଆସିବ। ଆପଣମାନେ ବି ଥରେ ଏହିପରି ଚୁଲିରେ ଟ୍ରାଏ କରନ୍ତୁ ଦେଶୀ ମାଛ ତରକାରୀ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।